ପୋଲିସ ଜିପ୍ରେ ସାର୍ଙ୍କୁ ଦେଖି କୋହ ସମ୍ଭାଳି ପାରିଲେନି ଶହ ଶହ ଛାତ୍ରୀ। କିଏ ଭୋ ଭୋ ହୋଇ କାନ୍ଦୁଥିଲା ତ ଆଉ କିଏ ନିଜ କୋହ ଓ ଲୁହ ସମ୍ଭାଳି ପାରୁନଥିଲା। ସମସ୍ତଙ୍କ ଆଖିରୁ ଝରି ଆସୁଥିଲା ଲୁହ। କେତେବେଳେ ସାର୍ଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ଆଣି ଏମାନେ ଗର୍ଜୁଥିଲେ ତ ଆଉ କେତେବେଳେ ସାର୍ଙ୍କୁ ନିର୍ଦ୍ଦୋଷ କହି ତୁରନ୍ତ ଖଲାସ କରିବାକୁ ସମସ୍ତଙ୍କୁ ଇମୋସନାଲ ଅପିଲ କରୁଥିଲେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କୋରାପୁଟ କୋର୍ଟ ବାହାରେ। ମହିଳା ସହକର୍ମୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ ହୋଇଥିବା କୋରାପୁଟ ସୁନାବେଡ଼ାସ୍ଥିତ ଯୁକ୍ତ 2 ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପବିତ୍ର କୁମାର ବେଦାନ୍ତଙ୍କୁ କୋର୍ଟରେ ହାଜର ବେଳେ ଏମିତି କିଛି ଦୃଶ୍ୟ କୋର୍ଟ ବାହାରେ ଦେଖିବାକୁ ମିଳିଥିଲା। ସପ୍ତାହେ ପୂର୍ବରୁ ଅଧ୍ୟକ୍ଷ ଗିରଫ ହୋଇଥିଲେ ବି ପୋଲିସ କେସ୍ ଡାଏରୀ କୋର୍ଟରେ ଦାଖଲ କରିନଥିବାରୁ ଡକ୍ଟର ପବିତ୍ର ବେଦାନ୍ତଙ୍କୁ ଜାମିନ ମିଳିପାରିନି। ଆଉ ଏହାକୁ ନେଇ ପୋଲିସ ବିରୁଦ୍ଧରେ ପକ୍ଷପାତିତାର ଅଭିଯୋଗ ଆଣିଛନ୍ତି ଏହି ଛାତ୍ରୀମାନେ। ସାର୍ଙ୍କୁ ଜାମିନ ମିଳିବା ଆଶାରେ କୋର୍ଟ ବାହାରେ ଏକାଠି ହୋଇଥିବା ଶହ ଶହ ଛାତ୍ରୀ ନିରାଶ ହୋଇ କାନ୍ଦୁଥିବା ବେଳେ ନିରୁପାୟ ସାର୍ ସେମାନଙ୍କୁ କେବଳ ହାତ ହଲାଇ ପୋଲିସ ଜିପ୍ରେ ବସି ଚାଲି ଯାଇଥିଲେ।
ମୁଁ ଦେଖିଲି, ସେ ଯୋଉ ପ୍ରିନ୍ସିପାଲ 25 ବର୍ଷ ହେଲାଣି ସେ କଲେଜ ଚଲେଇଥିଲେ। ଓମେନ୍ସ କଲେଜ କହିଲେ ନେଇକି କିଏ ଜାଣୁନଥିଲେ ସାର୍। ସେ ଓମେନ୍ସ କଲେଜ କ'ଣ ଲୋକ ନେଇକି ଆଜି ସୁନାବେଡ଼ାରେ, କୋରାପୁଟ ଯଦି କିଏ ଜାଣୁଛନ୍ତି ନା ଓମେନ୍ସ କଲେଜ, ସେଇ ବେଦାନ୍ତ ସାର୍ଙ୍କ ପାଇଁ। ଆମେ ନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ଯାଇଛୁ ସାର୍। ଏନ୍ଏସ୍ଏସ୍ରେ ଆମ ପିଲାମାନଙ୍କୁ ପଠେଇଛନ୍ତି ସାର୍। କେଉଁ ଜାଗାରେ ଆମେ ନ ଯାଇଛୁ, କେଉଁଠି ଜାଣିନାହାନ୍ତି, ଆମ ପରିଚୟ ନାହିଁ ଓମେନ୍ସ କଲେଜର, କେବଳ ସେ ବେଦାନ୍ତ ସାର୍। ଯଦି ସେମିତି ଲୋକ ଉପରେ ଏତେ କଷ୍ଟ ଦିଆଯାଉଛି, ଆମେ ଦେଖିଲେ ନାହିଁ ସାର୍, ଆମକୁ କଷ୍ଟ ଲାଗୁଛି। ଆମେ ନହେଲେ ଏତିକି ଝିଅ ବାହାର ନଥାନ୍ତୁ କେବେ। ସତ ଜାଣିଛୁ ସାର୍ ଆମେ, ସେ କେବେ ଏମିତି କରିପାରିବେନି। କୋଉ ଝିଅ ଯଦି ଏମିତି ବାହାରିକି କୋଉ ଝିଅମାନେ ଆସିବେ କି ସାର୍, କୁହନ୍ତୁ ତ କେବେ?
ଡକ୍ଟର ପବିତ୍ର କୁମାର ବେଦାନ୍ତ ସୁନାବେଡ଼ାର ଏହି କଲେଜରେ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଅଧ୍ୟାପକ ଭାବେ କାର୍ଯ୍ୟରତ। ହେଲେ କୌଣସି କାରଣରୁ ଅଶୋକ ଷଡ଼ଙ୍ଗୀ ନାମକ ଜଣେ କର୍ମଚାରୀଙ୍କ ସହ ତାଙ୍କର ମନାନ୍ତର ଓ ଝଗଡ଼ା ହେବା ପରଠାରୁ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗ ହୋଇଛି। ଅଧ୍ୟକ୍ଷଙ୍କ ବିରୁଦ୍ଧରେ ସମସ୍ତ ଅଭିଯୋଗ ମିଥ୍ୟା ଓ ଏହା ଅଶୋକ ଷଡ଼ଙ୍ଗୀଙ୍କ ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି ଛାତ୍ରୀମାନେ। ଏପରିକି ଛାତ୍ରୀମାନେ ଅଧ୍ୟକ୍ଷଙ୍କ ସପକ୍ଷରେ ବାହାରିବା ପରେ ସମ୍ପୃକ୍ତ ବ୍ୟକ୍ତି ଛାତ୍ରୀମାନଙ୍କୁ ଟାର୍ଗେଟ କରି ଫେସବୁକ୍ରେ ଛାତ୍ରୀମାନଙ୍କ ଚରିତ୍ର ସଂହାର କରୁଥିବା ଅଭିଯୋଗ କରି ଥାନାରେ ମାମଲା ବି ଦାଏର ହୋଇଛି। ହେଲେ ପୋଲିସ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ହାତ ବାନ୍ଧି ବସିଛି। ଏମିତି କିଛି ଅଭିଯୋଗ କରି ପୋଲିସର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକ ଓ ଶହ ଶହ ଛାତ୍ରୀ। ସେପଟେ ଛାତ୍ରୀଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ଅଭିଯୋଗକାରିଣୀଙ୍କ ଓକିଲ ତଥା ମହାବିଦ୍ୟାଳୟର ପୂର୍ବତନ କର୍ମଚାରୀ ଅଶୋକ ଷଡ଼ଙ୍ଗୀ। ଘଟଣା ପରଠାରୁ ଅଭିଯୋଗକାରିଣୀଙ୍କ ଉପରେ ଚାପ ପଡ଼ୁଥିବା ଓ ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ଅଧ୍ୟକ୍ଷଙ୍କ ଜାମିନକୁ ସେମାନେ ବିରୋଧ କରୁଥିବା କହିଛନ୍ତି।
ଆଜି ତ କେସ୍ ଥିଲା, ଆରାଉଣ୍ଡ 11:30 ବେଳକୁ ଶୁଣାଣି ଥିଲା। ଆଜି ପ୍ରଥମ ଥରେ ତ କେସ୍ ଆଜି ଶୁଣାଣି ପାଇଁ ଆସିଥିଲା। ତ ମାନ୍ୟବର କୋର୍ଟ ଯେହେତୁ case diary, up to date case diary ନଥିଲା ରେକର୍ଡ଼ରେ, ତେଣୁ ମୋତେ ଆଦେଶ ଦେଲେ ଅନ୍ତତଃ up to date case diary ଆୟୋଗଠୁ ମଗେଇକି ଆଣିବା ପାଇଁ। ଏବଂ ଇକ୍ୱାଲି କୋର୍ଟ ବି ପୁଣି ଅର୍ଡ଼ର ପାସ୍ କଲେ, up to date case diary ପାଇଁ ଅର୍ଡ଼ର ପାସ୍ କଲେ। ତେଣୁ ଫର୍ଦର ହିୟରିଂ ପାଇଁ ରହିଲା, ବୋଧହୁଏ ପରଦିନ ବୋଧେ ରହିଛି ପୁଣି ହିୟରିଂ ପାଇଁ। ତ ଆଜିର ଡେଭଲପମେଣ୍ଟ କେବଳ ଏତିକି, ବିଶେଷ କିଛି ଶୁଣାଣି ହେଇନି। ଅବଶ୍ୟ ଯଦିଓ ତାଙ୍କର ଓକିଲ ପ୍ଲେସ୍ କଲେ ମ୍ୟାଟର, ବାଧ୍ୟ କଲେ କୋର୍ଟକୁ ବିନା ସିଡ଼ିରେ ବି ଶୁଣା ହଉ, କିନ୍ତୁ ମୋର ଅନୁରୋଧ କ୍ରମେ ପରଦିନକୁ ପୁଣି ରହିଲା ଶୁଣାଣି।
କିଏ କହୁଛି ସତ, ଅଭିଯୋଗକାରିଣୀ ନା ଅଧ୍ୟକ୍ଷ, ତାହା ତ କୋର୍ଟ ନିଷ୍ପତ୍ତି କରିବେ। କିନ୍ତୁ ଅଭିଯୋଗକାରିଣୀ ବଦଳରେ ଅଧ୍ୟକ୍ଷଙ୍କ ସମର୍ଥନରେ ଏମିତି ସମର୍ଥନ ଘଟଣାକୁ ଏକ ନୂଆ ମୋଡ଼ ଦେଇଛି। Bureau report, web 24।